ଶୁଭ ସକାଳ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସାହିତ୍ୟ ବହି ଆମ ଭାଷା ଆମ ସାହିତ୍ୟର ଗୋଟିଏ ପ୍ରବନ୍ଧ, ଯାହାର ଶୀର୍ଷକ ହେଉଛି ଦାଣ୍ଡି ଯାତ୍ରା ଏବଂ ଯାହାର ପ୍ରାବନ୍ଧିକା ହେଉଛନ୍ତି ଅନ୍ନପୂର୍ଣ୍ଣା ମହାରଣା। ତେବେ ସେ ଜଣେ ବିଶିଷ୍ଟ ଗାନ୍ଧୀବାଦୀ ନେତ୍ରୀ, ସର୍ବୋଦୟ ସଭାନେତ୍ରୀ ଏବଂ ତୁମେ ଜାଣିଥିବ ବିଶିଷ୍ଟ ଗାନ୍ଧୀବାଦୀ ନେତା ଗୋପବନ୍ଧୁ ଚୌଧୁରୀ, ଓଡ଼ିଶାର ବିଶିଷ୍ଟ ଗାନ୍ଧୀବାଦୀ ନେତା ଥିଲେ ଗୋପବନ୍ଧୁ ଚୌଧୁରୀ ଏବଂ ତାଙ୍କ ପତ୍ନୀ ରମାଦେବୀ। ତାଙ୍କରି କନ୍ୟା ହେଉଛନ୍ତି ଏଇ ଅନ୍ନପୂର୍ଣ୍ଣା ମହାରଣା। ତେବେ ସେ ବିଶିଷ୍ଟ ସର୍ବୋଦୟ ସାଧକ ଶରତ ଚନ୍ଦ୍ର ମହାରଣାଙ୍କୁ ବିବାହ କରିଥିଲେ। ହେଲା, ଅନ୍ନପୂର୍ଣ୍ଣା ମହାରଣା ଶରତ ଚନ୍ଦ୍ର ମହାରଣାଙ୍କୁ ବିବାହ କରିଥିଲେ। ସେ ଶରତ ଚନ୍ଦ୍ର ମହାରଣା ମଧ୍ୟ ଜଣେ ବିଶିଷ୍ଟ ସର୍ବୋଦୟ ସାଧକ। ସର୍ବୋଦୟ ମାନେ, ସର୍ବୋଦୟ ସାଧକ ମାନେ ସମସ୍ତଙ୍କର ଉନ୍ନତି ସାଧକ। ସେ ସମୟରେ ଗାନ୍ଧୀବାଦୀ ନେତାମାନେ ସର୍ବୋଦୟ ଆନ୍ଦୋଳନରେ ମଧ୍ୟ ଯୋଗ ଦେଇଥିଲେ। ତୁମେ ଜାଣିଥିବ, ସର୍ବୋଦୟ ଆନ୍ଦୋଳନ ମାନେ ସମସ୍ତଙ୍କର ଉଦୟ, ସମସ୍ତଙ୍କର ଉନ୍ନତି ହେଲା। ତେବେ ତାଙ୍କର ଯେଉଁ ଆନ୍ଦୋଳନ ଥିଲା, ସମସ୍ତଙ୍କୁ ସାହାଯ୍ୟ କରିବା ଏବଂ ସମସ୍ତଙ୍କର ଉନ୍ନତିରେ ସମସ୍ତଙ୍କୁ ସାହାଯ୍ୟ କରିବା, ସର୍ବୋଦୟ ନୀତି, ତାରି ସେ ଥିଲେ ସାଧକ। ହେଲା, ଗାନ୍ଧିଜୀଙ୍କୁ ବହୁ ପୁସ୍ତକର ଗାନ୍ଧୀ ସରି ଗାନ୍ଧିଜୀଙ୍କ ବହୁ ପୁସ୍ତକର ସେ ଅନୁବାଦ କରିଥିଲେ। ତମେ ଜାଣିଥିବ, ସନ୍ଥ ବିନୋବାଙ୍କ ବିଷୟରେ ଶୁଣିଥିବ ନିଶ୍ଚୟ। ତେବେ ସେଇ ସନ୍ଥ ବିନୋବାଙ୍କର ଗୋଟିଏ ଆନ୍ଦୋଳନ ଥିଲା ସର୍ବୋଦୟ ଆନ୍ଦୋଳନ। ଅର୍ଥାତ୍ ସମସ୍ତଙ୍କର ଉନ୍ନତି ପାଇଁ ସେମାନେ ସେ କାର୍ଯ୍ୟ କରୁଥିଲେ। ଘର ଘର ବୁଲି ଯେଉଁମାନେ ଧନୀ ଲୋକମାନେ, ସେମାନଙ୍କୁ ସାହାଯ୍ୟ ମାଗୁଥିଲେ ଏବଂ ସେମାନଙ୍କଠୁ ଯାହା ପାଉଥିଲେ ତାକୁ ଗରିବ ଲୋକମାନଙ୍କ ଭିତରେ ବାଣ୍ଟି ଦେଉଥିଲେ। ଏହା ଥିଲା ତାଙ୍କ ସର୍ବୋଦୟ ନୀତିର ନିୟମ, ସର୍ବୋଦୟ ସାଧକମାନଙ୍କର ଉଦ୍ଦେଶ୍ୟ ହେଲା, ସେମାନଙ୍କର କାର୍ଯ୍ୟର ନିୟମ। ସେମାନେ ବିନୋବାଙ୍କ ଗୀତା ପ୍ରବଚନ ତାଙ୍କର ବହୁ ପ୍ରସାରିତ ଅନୁବାଦ, ବିନୋବାଙ୍କ ଗୀତା ପ୍ରବଚନ। ଚମ୍ବଲର ଦସ୍ୟୁମାନଙ୍କ ଆତ୍ମସମର୍ପଣରେ ସେ ସ୍ୱେଚ୍ଛାସେବିକା ଭାବରେ ଯୋଗ ଦେଇଥିଲେ। ସେ ଚମ୍ବଲର ଦସ୍ୟୁମାନଙ୍କର ଆତ୍ମସମର୍ପଣରେ କ'ଣ ହେଇଥିଲେ? ସେ ସ୍ୱେଚ୍ଛାସେବିକା ଭାବରେ ଯୋଗ ଦେଇଥିଲେ, ତାଙ୍କ ସେବା କରିଥିଲେ। ସେଇ ଅନୁଭୂତିକୁ ନେଇ ସେ ଲେଖିଥିଲେ ଦସ୍ୟୁ ହୃଦୟରେ ଦେବତା। ହେଲା, ସେଇ ଅନୁଭୂତିକୁ ନେଇ ସେ ଲେଖିଥିଲେ ଦସ୍ୟୁ ହୃଦୟରେ ଦେବତା। ଚମ୍ବଲର ଦସ୍ୟୁମାନେ ଯେତେବେଳେ ଆତ୍ମସମର୍ପଣ କଲେ, ତାଙ୍କରି ସେବାରେ ଇଏ ନିୟୋଜିତ ହୋଇଥିଲେ, ଇଏ ସ୍ୱେଚ୍ଛାସେବିକା ପାଲଟିଥିଲେ ଏବଂ ତାଙ୍କରି ଭିତରେ ମଣିଷ, ତାଙ୍କ ଭିତରେ ଥିବା ମଣିଷ ପଣିଆକୁ ସେ ବୁଝିପାରିଥିଲେ ଏବଂ ତାକୁ ସାହିତ୍ୟର ରୂପ ଦେଇଥିଲେ। ହେଲା, ସେଇଠି ଥିଲା ତାଙ୍କର ଦସ୍ୟୁ ହୃଦୟରେ ଦେବତା ପୁସ୍ତକ। ଚମ୍ବଲର ବନ୍ଧୁକ ଗାନ୍ଧୀଙ୍କ ଚରଣ ତଳେ। ଅର୍ଥାତ୍ ସେମାନେ ମଧ୍ୟ ଗାନ୍ଧୀଙ୍କ ନୀତି ଆଦର୍ଶକୁ ମାନୁଥିଲେ, ତାକୁ ଅନୁସରଣ କରୁଥିଲେ। ସେଭଳି ଭାବ ତାଙ୍କ ମନ ଭିତରର କଥା ସେ ନିଜ ସାହିତ୍ୟ ମାଧ୍ୟମରେ ଉପସ୍ଥାପନ କରିଛନ୍ତି। ଦସ୍ୟୁମାନଙ୍କର କଥାକୁ ସେ ସାହିତ୍ୟ ମାଧ୍ୟମରେ ଉପସ୍ଥାପନ କରିଛନ୍ତି ଏବଂ ସେ ଦସ୍ୟୁମାନଙ୍କର ହୃଦୟର କଥାକୁ ପର୍ଦ୍ଦାଫାଶ କରିଛନ୍ତି ଏବଂ ସାଧାରଣ ଲୋକମାନଙ୍କୁ ତାଙ୍କ ହୃଦୟର କଥା ଶୁଣାଇବାକୁ ଚେଷ୍ଟା କରିଛନ୍ତି ଏଇ ଚମ୍ବଲର ବନ୍ଧୁକ ଗାନ୍ଧୀଙ୍କ ଚରଣ ତଳେ ପୁସ୍ତକ ମାଧ୍ୟମରେ। ହେଲା, ଉକ୍ତ ପ୍ରସଙ୍ଗଟି ତାଙ୍କ ପୁରସ୍କୃତ ଆତ୍ମଜୀବନୀ ପୁସ୍ତକ ଅମୃତ ଅନୁଭବରୁ ଉଦ୍ଧୃତ। ତେବେ ଅନ୍ନପୂର୍ଣ୍ଣା ମହାରଣା ଆତ୍ମଜୀବନୀ ମଧ୍ୟ ଲେଖିଛନ୍ତି, ଯାହାର ଶୀର୍ଷକ ହେଉଛି ଅମୃତ ଅନୁଭବ। ସେଇଥିରୁ ଆସିଛି ଏଇ ଯେଉଁ ଦାଣ୍ଡି ଯାତ୍ରା ପ୍ରସଙ୍ଗଟି, ସେଇଥିରୁ ଆସିଛି। ସେ ତାଙ୍କ ଆତ୍ମଜୀବନୀରେ ଏସବୁ ଲେଖିଛନ୍ତି, କହିଛନ୍ତି। ଗାନ୍ଧୀଙ୍କ ସହ ଦାଣ୍ଡି ଯାତ୍ରାର ବ୍ୟକ୍ତିଗତ ଅନୁଭୂତିକୁ ସେ ଏଥିରେ ରୂପ ଦେଇଛନ୍ତି। ସେ ଗାନ୍ଧୀଙ୍କ ସହିତ ଦାଣ୍ଡି ଯାତ୍ରାରେ ଯାଇଥିଲେ। ତୁମେ ଜାଣିଥିବ, ଲବଣ ସତ୍ୟାଗ୍ରହ ସମୟରେ ଲୁଣ ମାରିବା ପାଇଁ ଦାଣ୍ଡି ଯାତ୍ରା କରିଥିଲେ ମହାତ୍ମା ଗାନ୍ଧୀ। ତେବେ ତାଙ୍କ ସହିତ ଅନ୍ନପୂର୍ଣ୍ଣା ମହାରଣା ମଧ୍ୟ ଯୋଗ ଦେଇଥିଲେ। ତେବେ ତାଙ୍କର ବ୍ୟକ୍ତିଗତ ଅନୁଭୂତିକୁ ସେ ତାଙ୍କ ଆତ୍ମଜୀବନୀରେ ସ୍ଥାନ ଦେଇଛନ୍ତି। ଦାଣ୍ଡିଯାତ୍ରା ସମୟରେ ତାଙ୍କର ଯେଉଁ ବ୍ୟକ୍ତିଗତ ଅନୁଭୂତିକୁ ସେ ତାଙ୍କ ଆତ୍ମଜୀବନୀ ଅମୃତ ଅନୁଭବରେ ସ୍ଥାନ ଦେଇଛନ୍ତି ଏବଂ ତାର ଗୋଟିଏ ଛୋଟ ଅଂଶ ହେଉଛି ଏଇ ଦାଣ୍ଡିଯାତ୍ରା। ତେବେ ଦେଖିବା କ'ଣ ତାଙ୍କର ଅନୁଭବ ଥିଲା, କ'ଣ ତାଙ୍କର ଅନୁଭୂତି ଥିଲା ଗାନ୍ଧୀଙ୍କ ସହିତ ସେ ଯେତେବେଳେ ଯାଇଥିଲେ ଦାଣ୍ଡିଯାତ୍ରାରେ। ତେବେ ଦେଖିବା।
ଅହମ୍ମଦାବାଦ ନିକଟସ୍ଥ ସାବରମତୀ ଆଶ୍ରମଠାରୁ 200 ମାଇଲ ଦୂର ଦାଣ୍ଡି ସମୁଦ୍ର କୂଳରେ ଲବଣ ଆଇନ ଅମାନ୍ୟ କରିବାକୁ ସ୍ଥିର କରି ଗାନ୍ଧିଜୀ 78 ଜଣ ଆଶ୍ରମବାସୀଙ୍କ ସହ 12 ମାର୍ଚ୍ଚ 1930 ତାରିଖରେ ପାଦରେ ଚାଲି ଚାଲି ଦାଣ୍ଡି ଅଭିମୁଖେ ଯାତ୍ରା କଲେ। ହେଲା, ସେ କହୁଛନ୍ତି ଯେ ପାଦରେ ଚାଲି ଚାଲି ମାର୍ଚ୍ଚ 12 1930 ତାରିଖ ଦିନ ସେ ଚାଲି ଚାଲି ସାବରମତୀ ଆଶ୍ରମ ଠାରୁ ଚାଲି ଚାଲି ଦାଣ୍ଡି ପର୍ଯ୍ୟନ୍ତ ଗଲେ। 78 ଜଣ ଆଶ୍ରମବାସୀ ତାଙ୍କ ସହିତ ଯାଇଥିଲେ। ହେଲା, କେତେ? 200 ମାଇଲ ଦୂର ସାବରମତୀ ଆଶ୍ରମ ଠାରୁ ସେ ଯେଉଁ ଗଲେ ଦାଣ୍ଡି, ଦାଣ୍ଡି ଅଭିମୁଖେ ଗଲେ। ସାବରମତୀ ଆଶ୍ରମରୁ ଦାଣ୍ଡି ହେଉଛି 200 ମାଇଲ ଦୂର। ସମ୍ପୂର୍ଣ୍ଣ ଭାବରେ ପଦଯାତ୍ରା କରିଥିଲେ ଗାନ୍ଧିଜୀ। ତେବେ 12 ମାର୍ଚ୍ଚ 1930 ତାରିଖ ଦିନ 78 ଜଣ ଆଶ୍ରମବାସୀଙ୍କୁ ନେଇ ସେହି ଯାତ୍ରା ଆରମ୍ଭ କରିଥିଲେ। ପୂର୍ବଦିନ ସନ୍ଧ୍ୟା ପ୍ରାର୍ଥନା ସଭାରେ, ପ୍ରତ୍ୟେକ ଦିନ ପ୍ରାର୍ଥନା ସଭା ହୁଏ ସନ୍ଧ୍ୟାରେ, ତେବେ ତା ପୂର୍ବଦିନ ଯେଉଁଦିନ ସେ ଗଲେ ଦାଣ୍ଡି ଯାତ୍ରାରେ, ତା ପୂର୍ବଦିନ ସନ୍ଧ୍ୟାରେ ସନ୍ଧ୍ୟା ପ୍ରାର୍ଥନା ସଭାରେ ଗାନ୍ଧିଜୀ କହିଲେ ଯେ ଏ ଯୁଦ୍ଧ କିଛି ନାଟ ସୁଆଙ୍ଗ ନୁହେଁ। ଗାନ୍ଧିଜୀ କହୁଛନ୍ତି ସାଧାରଣ ଲୋକଙ୍କୁ ଯେ ଏଇ ଯେଉଁ ଯୁଦ୍ଧ, ଏଇ ଯେଉଁ ଇଂରେଜମାନଙ୍କ ସହିତ ଆମେ ଲଢ଼ୁଛେ, ଦାଣ୍ଡି ଯାତ୍ରାରେ ଯାଉଛେ, ଏଇଟା ଗୋଟେ ନାଟ ସୁଆଙ୍ଗ ନୁହେଁ, ନାଟ ତାମସା ନୁହେଁ, ନାଟକ ନୁହେଁ। ଏହା ହେଉଛି ଶେଷ ଯୁଦ୍ଧ। ଗାନ୍ଧିଜୀ ଚେତାବନୀ ଦେଇଥିଲେ ସେଇଦିନ ଯେ ଏଇଟା ହେଉଛି ଶେଷ ଯୁଦ୍ଧ। ଏ ଲଢ଼େଇରେ ଆପଣ ସ୍ୱରାଜ ହାସଲ କରି ଫେରିବେ କିମ୍ବା ନିଜର ପ୍ରାଣବଳି ଦେବେ। କର ବା ମର ପରିସ୍ଥିତିରେ ପରିସ୍ଥିତି ସୃଷ୍ଟି କରିଦେଇଥିଲେ ଗାନ୍ଧିଜୀ। ଗାନ୍ଧିଜୀ ଆହ୍ୱାନ ଦେଇଥିଲେ ସାଧାରଣ ଲୋକଙ୍କୁ ଯେ ଆମେ ଏଇ ଯେଉଁ ଦାଣ୍ଡି ଯାତ୍ରାରେ ଯାଉଛେ, ଏଇଟା ହେଉଛି ଶେଷ ଯୁଦ୍ଧ, ୟା ପରେ ଆଉ ଯୁଦ୍ଧ ହେବନି। ଏଇ ଯୁଦ୍ଧରେ ଆମେ କ'ଣ ସ୍ୱାଧୀନତା ହାସଲ କରିବା, ନହେଲେ ପ୍ରାଣବଳି ଦେବା। ହେଲା, ଏ ଧର୍ମ ଯୁଦ୍ଧରେ ଆମକୁ ନିଜକୁ ଆହୁତି ଦେବାକୁ ହେବ। ଏ ହେଉଛି ଧର୍ମ ଯୁଦ୍ଧ। ନିଜର ଦେଶକୁ, ନିଜର ମାତୃଭୂମିକୁ ଅନ୍ୟ ପରାଧୀନତାରୁ ବଞ୍ଚାଇବା ପାଇଁ, ପରାଧୀନତାରୁ ମୁକ୍ତ କରିବା ପାଇଁ ଏ ହେଉଛି ଗୋଟିଏ କ'ଣ, ଆମକୁ ଆହୁତି ଦେବାକୁ ପଡ଼ିବ। ଏ ଯଜ୍ଞରେ ଆମକୁ ଆହୁତି ଦେବାକୁ ପଡ଼ିବ। ହେଲା, କ'ଣ ଆହୁତି ନା ପ୍ରାଣବଳି ଦେବାକୁ ପଡ଼ିବ। ହୁଏତ ଆମେ ହାସଲ କରିବା ସ୍ୱାଧୀନତା, ନହେଲେ ପ୍ରାଣବଳି ଦେବା। ଏଭଳି ଭାବରେ ଗାନ୍ଧିଜୀ ଆହ୍ୱାନ ଦେଇଥିଲେ ତା ପୂର୍ବଦିନ, ଦାଣ୍ଡି ଯାତ୍ରା ପୂର୍ବଦିନ ପ୍ରାର୍ଥନା ସଭାରେ। ହେଲା, ନିଜର ବ୍ୟକ୍ତିଗତ ଅନୁଭବ, ଅନୁଭୂତିକୁ ସେଇଠି ବର୍ଣ୍ଣନା କରିଛନ୍ତି। ପ୍ରକୃତରେ ଗାନ୍ଧିଜୀ କ'ଣ ଥିଲେ ଏବଂ କିଭଳି ଭାବରେ ଦାଣ୍ଡି ଯାତ୍ରା ହୋଇଥିଲା, କି ପରିସ୍ଥିତିରେ ଦାଣ୍ଡି ଯାତ୍ରା ହୋଇଥିଲା ଏବଂ କିଭଳି ଭାବରେ ସେଥିରେ ସାଧାରଣ ଲୋକମାନେ ସାମିଲ ହେଇଥିଲେ। ହେଲା, ଏବଂ ଗାନ୍ଧିଜୀଙ୍କୁ କ'ଣ ସମର୍ଥନ କରିଥିଲେ ଏବଂ ଦେଶର ସ୍ୱାଧୀନତା ପାଇଁ ନିଜର ସବୁକିଛି ତ୍ୟାଗ କରିବା ପାଇଁ ପ୍ରସ୍ତୁତ ହେଇଯାଇଥିଲେ ଭାରତୀୟମାନେ। ହେଲା, ତେବେ ମାର୍ଚ୍ଚ 12 ତାରିଖ ପ୍ରାତଃ ଉପାସନା ପରେ, ସକାଳୁ ସକାଳୁ ଯେଉଁ ପୂଜା ପରେ ଗାନ୍ଧିଜୀ 78 ଜଣ ସତ୍ୟାଗ୍ରହୀଙ୍କ ସହ ଦାଣ୍ଡି ଯାତ୍ରା ଆରମ୍ଭ କଲେ। ହେଲା, ହଜାର ହଜାର ସ୍ତ୍ରୀ ପୁରୁଷ ଜମା ହୋଇ ଫୁଲମାଳ ଦେଉଥାନ୍ତି, ଅର୍ଥାତ୍ ସମସ୍ତେ ଗାନ୍ଧିଜୀଙ୍କୁ ସମର୍ଥନ କରୁଥାନ୍ତି, ଏ ଯାତ୍ରାର ସମର୍ଥନ କରୁଥାନ୍ତି। ବାଟରେ ଫୁଲ ବିଛାଡ଼ି ଦେଇ ଜୟ ଜୟ ଧ୍ୱନି ଦେଉଥାନ୍ତି। ହେଲା, ବାଟରେ ସମସ୍ତେ ଫୁଲ ବିଛେଇ ଦେଉଥାନ୍ତି ଯେଉଁପଟେ 78 ଜଣ ପଦଯାତ୍ରୀ ଯାଉଥାନ୍ତି ଗାନ୍ଧିଜୀଙ୍କ ସହିତ, ସେମାନେ ଜୟ ଜୟ ଧ୍ୱନି ଦେଉଥାନ୍ତି। ଗାନ୍ଧିଜୀ ଖଣ୍ଡିଏ ବାଉଁଶ ବାଡ଼ିରେ ଭରା ଦେଇ ଚାଲୁଥାନ୍ତି। ଗାନ୍ଧିଜୀ, ତମେ ଜାଣିଥିବ, ସେତେବେଳକୁ ସେ ବୃଦ୍ଧାବସ୍ଥାକୁ ଆସିଗଲେଣି। ଖଣ୍ଡେ ବାଡ଼ିରେ ଭରା ଦେଇ ଦେଇ ସେ ଚାଲୁଥାନ୍ତି। ବାଡ଼ିଟି ଇଞ୍ଚେ ମୋଟ ଓ 54 ଇଞ୍ଚ ଲମ୍ବ। ହେଲା, ବାଡ଼ିଟା ହେଉଛି ଇଞ୍ଚେ ମୋଟ ଆଉ 54 ଇଞ୍ଚ ଲମ୍ବାର ବାଡ଼ିଟେ। ବାଡ଼ି ଆଗରେ ଗୋଟିଏ ଲୁହା ମୁଦିଆ ବସିଥାଏ। ବାଡ଼ି ଆଗରେ ଗୋଟେ ଲୁହା ମୁଦିଆ ବସିଥାଏ। ହଁ, ସତ୍ୟ ବସିଥାଏ ବାଡ଼ିଟି। ସତ୍ୟାଗ୍ରହୀମାନେ ଭଜନ ବୋଲୁଥାନ୍ତି ଏବଂ ସେମାନେ ଯେଉଁ ଯାତ୍ରାରେ ଯାଉଥାନ୍ତି, ସତ୍ୟାଗ୍ରହୀମାନେ ବାଟଯାକ ଭଜନ ବୋଲି ବୋଲି ଯାଉଥାନ୍ତି। ଭଜନଟି କ'ଣ ଥିଲା ନା, ସୁର ସଂଗ୍ରାମ କୋ ଦେଖ ଭାଗେ ନାହିଁ, ଯୋ ଭାଗେ ସୋ ସୁର ନାହିଁ। ସୁର ସଂଗ୍ରାମ କୋ ଦେଖ ଭାଗେ ନାହିଁ, ଯୋ ଭାଗେ वो ସୋ ସୁର ନାହିଁ। ଏହାର ଅର୍ଥ କ'ଣ? ସୁର ମାନେ କ'ଣ? ବୀର। ହଁ, ସୁର ମାନେ କ'ଣ? ବୀର। ସୁର ସଂଗ୍ରାମ କୋ ଦେଖ ଭାଗେ ନାହିଁ। ହଁ, ବୀର ଯିଏ ସେ ଯୁଦ୍ଧକୁ ଦେଖିକି କେବେ ଦୌଡ଼ି ପଳେଇବନି, ପଛଘୁଞ୍ଚା ଦେବ ନାହିଁ। ହଁ, ଯିଏ ବୀର ସେ ଯୁଦ୍ଧକୁ ଦେଖି କେବେ ପଛଘୁଞ୍ଚା ଦେବ ନାହିଁ। ଯୋ ଭାଗେ ସୋ ସୁର ନାହିଁ। ହଁ, ସୁର ନାହିଁ। ଯିଏ ଚାଲିଯାଏ, ଯିଏ ପଛଘୁଞ୍ଚା ଦିଏ, ସେ ବୀର ନୁହେଁ। ଯେ ବୀର ସେ ଯୁଦ୍ଧକୁ ଦେଖିଲେ ଯୁଦ୍ଧକୁ ଦେଖି ପଛଘୁଞ୍ଚା ଦିଏ ନାହିଁ ଏବଂ ଯିଏ ପଛଘୁଞ୍ଚା ଦିଏ ସେ ବୀର ନୁହେଁ। ଏଇ ଭଜନଟି ଗାଇ ଗାଇ ସେମାନେ ଯାଉଥାନ୍ତି। ଅଙ୍କା ବଙ୍କା କଚ୍ଚା ସଡ଼କ ଅତିକ୍ରମ କରି ସେମାନେ 24 ଦିନରେ 200 ମାଇଲ ବାଟ ସାରିଲେ। ହେଲା, ଅଙ୍କା ବଙ୍କା କଚ୍ଚା ସଡ଼କ ଯାଇ ସେମାନେ 24 ଦିନରେ 200 ମାଇଲ ପହଞ୍ଚିଲେ। 24 ଦିନ ଲାଗିଥିଲା। ଭଲ ଭାବେ ମନେ ରଖିବ, ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ଅଣ୍ଡରଲାଇନ୍ କରିବ। 24 ଦିନରେ 200 ମାଇଲ ବାଟ ସେମାନେ ଚାଲିଥିଲେ। ଗାଁ ଲୋକେ ସଡ଼କରେ ପାଣି ଛିଞ୍ଚି ଫୁଲ ପତ୍ର ବିଛେଇ ଦେଉଥାନ୍ତି, କାଳେ ତାଙ୍କୁ କଷ୍ଟ ହେଉଥିବ, ସତ୍ୟାଗ୍ରହୀମାନେ ଏତେ ବାଟ ଚାଲିଲେଣି। ଅର୍ଥାତ୍ କ'ଣ, ସାଧାରଣ ଲୋକମାନଙ୍କର ସମର୍ଥନ ଏଥିରୁ ପ୍ରତିଫଳିତ ହେଉଛି। ସେମାନେ ନହେଲେ କାହିଁକି ଫୁଲପତ୍ର ରାସ୍ତାରେ ବିଛେଇ ଦେଇଥାନ୍ତେ? କାରଣ ସାଧାରଣ ଲୋକମାନେ ବି ତାଙ୍କୁ ଏଥିରେ ସମର୍ଥନ ଦେଉଥିଲେ। ସେଥିପାଇଁ କାଳେ ସେମାନଙ୍କୁ, ସତ୍ୟାଗ୍ରହୀମାନଙ୍କୁ କାଳେ କଷ୍ଟ ହେବ, ସେଥିପାଇଁ ରାସ୍ତାରେ ଫୁଲ ପତ୍ର ସବୁ ବିଛେଇ ଦେଉଥିଲେ। ସେମାନେ ଆସିବା ପୂର୍ବରୁ ସେମାନେ ଯେଉଁପଟେ ଯିବେ, ସେ ରାସ୍ତା ସାରା ଫୁଲ ଏବଂ ପତ୍ର ବିଛେଇ ଦିଆଯାଉଥିଲା। ହେଲା, ସେ କହୁଛନ୍ତି, ମୃଦଙ୍ଗ ବଜାଇ କୀର୍ତ୍ତନ କରି ସାଙ୍ଗରେ ଚାଲୁଥାନ୍ତି। ହେଲା, ଆରମ୍ଭରୁ ତ 78 ଜଣ ଥିଲେ, ବାଟରେ ଅନେକ ସାଥୀ ତାଙ୍କ ସହିତ ଯୋଡ଼ି ହେଇଛନ୍ତି, ଅନେକ ସଂଗ୍ରାମୀ ତାଙ୍କ ସହିତ ସାମିଲ ହେଇଛନ୍ତି ଏବଂ ସମସ୍ତେ ଚାଲି ଚାଲି ତାଙ୍କ ସହିତ ମୃଦଙ୍ଗ ବଜେଇ ଭଜନ କୀର୍ତ୍ତନ କରି କରି ଚାଲୁଥାନ୍ତି। ବାଟ ଯାକ ତୋରଣ ତିଆରି ହୋଇ ସେଥିରେ ଜାତୀୟ ପତାକା ଉଡ଼ୁଥାଏ। ବାଟ ସାରା ସବୁ ତୋରଣ ତିଆରି ହେଇଯାଇଥାଏ। ତୋରଣ ମାନେ କ'ଣ ତମେ ଜାଣିଥିବ, ଗେଟ୍। ଗେଟ୍ ତମର ଯେମିତି ଲକ୍ଷ୍ମୀ ପୂଜାରେ ସବୁ ବଡ଼ ବଡ଼ ଗେଟ୍ ଲାଗୁଛି, ସେମିତି ରାସ୍ତା ସାରା ସବୁ ତୋରଣ ତିଆରି ହେଇଯାଇଥିଲା, ବଡ଼ ବଡ଼ ଗେଟ୍ ସବୁ ତିଆରି ହେଇଯାଇଥିଲା, ଲୋକ ସବୁ ତିଆରି କରିଦେଇଥିଲେ। ଏମାନେ ଚାଲି ଏବଂ ସେଥିରେ ଜାତୀୟ ପତାକା ଉଡ଼ୁଥିଲା। ସେଥିରେ ଭାରତର ଜାତୀୟ ପତାକା ସେଥିରେ ଉଡ଼ଉଥିଲେ ସେମାନେ। ଅର୍ଥାତ୍ ଏହାର ଅର୍ଥ କ'ଣ ସ୍ପଷ୍ଟ ଭାବରେ? ତେବେ ଏଥିରୁ ଆମେ କ'ଣ ବୁଝୁଛେ ନା ସାଧାରଣ ଲୋକମାନଙ୍କ ଭିତରେ ଜାତୀୟତା ଭାବର ଉଦ୍ରେକ ହୋଇଛି। ଜାତୀୟତା ଭାବର ଉଦ୍ରେକ ହୋଇଛି ଏବଂ ସେମାନେ କ'ଣ କରିଛନ୍ତି? ସେ ଯେଉଁ ପଥଯାତ୍ରୀମାନେ ଯାଉଛନ୍ତି, ସେମାନଙ୍କ ରାସ୍ତାରେ ଫୁଲ ଏବଂ ପତ୍ର ବିଛେଇ ଦେଇଛନ୍ତି। ଲୋକେ କେବଳ ଟିକେ ଗାନ୍ଧିଜୀଙ୍କୁ ଦେଖିବାକୁ, ମୁଣ୍ଡିଆ ମାରିବାକୁ ଦୂର ଗାଁ ମାନଙ୍କରୁ ଆସି ସଡ଼କ କଡ଼ରେ ଛିଡ଼ା ହୋଇଥାନ୍ତି। ସଡ଼କ କଡ଼ରେ ଲୋକମାନେ ଠିଆ ହେଇଥାନ୍ତି ଖାଲି ଟିକେ ଗାନ୍ଧିଜୀଙ୍କୁ ଦର୍ଶନ କରିବା ପାଇଁ, ଖାଲି ତାଙ୍କୁ ଟିକେ ମୁଣ୍ଡିଆ ମାରିବା ପାଇଁ। ହେଲା, ପ୍ରତିଦିନ ଦୁଇ ଚାରିଟା ଲେଖାଏଁ ସଭାରେ ଗାନ୍ଧିଜୀ ବକ୍ତୃତା ଦେଉଥାନ୍ତି। ସବୁଦିନ ଗାନ୍ଧିଜୀ ଦୁଇ ଚାରିଟା ସଭାରେ ବକ୍ତୃତା ଦେଉଥାନ୍ତି, ଭାଷଣ ଦେଉଥାନ୍ତି। କ'ଣ କ'ଣ ସେ ଭାଷଣ? ଖଦି ପିନ୍ଧିବାକୁ କହୁଥାନ୍ତି। ଆମକୁ ବିଦେଶୀ ଜିନିଷ ବର୍ଜନ କରି ନିଜେ ସୂତା କାଟି ନିଜେ ଲୁଗା ବୁଣି ପିନ୍ଧିବା ପାଇଁ ସେ ପରାମର୍ଶ ଦେଉଥାନ୍ତି। ମଦ, ଗଞ୍ଜେଇ, ଅଫିମ ଛାଡ଼ିବାକୁ ପରାମର୍ଶ ଦେଉଥାନ୍ତି, କାରଣ ମଦ, ଗଞ୍ଜେଇ, ଅଫିମ ଖାଇଲେ ମଣିଷ ନିଜ ଆୟତ୍ତରେ ରହିବ ନାହିଁ ଏବଂ ସ୍ୱାଧୀନତା ପ୍ରତି, ସ୍ୱାଧୀନତା କ'ଣ ତାର ଅନୁଭବ ବି ସେ କେବେ କରିପାରିବ ନାହିଁ। ତେଣୁ ଏସବୁ ଛାଡ଼ିବା ପାଇଁ ସେ କହିଛନ୍ତି। ପିଲା କନ୍ୟା ବିବାହ ନ କରିବାକୁ କହିଛନ୍ତି। ହେଲା, ସେ ପରାମର୍ଶ ଦେଉଛନ୍ତି ପିଲା କନ୍ୟା ବିବାହ ନ କରିବା ପାଇଁ। ଛୋଟ ପିଲା, ଛୋଟ ଝିଅମାନଙ୍କୁ ବାଲ୍ୟ ବିବାହ, ଅର୍ଥାତ୍ ବାଲ୍ୟ ବିବାହର ଉଚ୍ଛେଦ କରିବା ପାଇଁ ସେ କହୁଛନ୍ତି। ହେଲା, ଏବଂ ତା ସହିତ ସେ ଆଉ କ'ଣ କହିଛନ୍ତି? ତା ସହିତ ସେ କହିଛନ୍ତି ଯେ ଗାଁକୁ ପରିଚ୍ଛନ୍ନ ରଖିବ। ହେଲା, ଏବେ ଯେଉଁ ଆମର ସମ୍ମାନୀୟ ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି ଗାନ୍ଧୀ ସ୍ୱଚ୍ଛ ଭାରତ ଅଭିଯାନ, ତାହା ସେ ସମୟରୁ ଗାନ୍ଧିଜୀ ଆରମ୍ଭ କରିଥିଲେ। ଗାନ୍ଧିଜୀ ସମସ୍ତଙ୍କୁ ପରାମର୍ଶ ଦେଉଥିଲେ, ସ୍ୱଚ୍ଛ ରୁହ, ପରିଚ୍ଛନ୍ନ ରୁହ। ବେଳ ଆସିଗଲେ ଲବଣ ଆଇନ ଅମାନ୍ୟ କରିବାକୁ ଗାନ୍ଧିଜୀ ଓ ତାଙ୍କ ସହଯାତ୍ରୀମାନେ ଲୋକଙ୍କୁ ବୁଝାଉଥିଲେ। ଲୁଣ ଉପରେ ଯେଉଁ କର ବସାଇଥିଲେ ଇଂରେଜମାନେ, ତାକୁ ଅମାନ୍ୟ କରିବା ପାଇଁ, ତାକୁ ନ ମାନି ନିଜେ ଲୁଣ ମାରିବା ପାଇଁ ଗାନ୍ଧିଜୀ କ'ଣ ସମସ୍ତଙ୍କୁ ପରାମର୍ଶ ଦେଉଥିଲେ ଏବଂ ଉପଦେଶ ଦେଉଥିଲେ। ତେବେ ଯାତ୍ରୀମାନେ ଦିନକୁ 12 ମାଇଲ ଲେଖା ଚାଲି ସୁଦ୍ଧା, ଦିନକୁ ସେମାନେ 12 ମାଇଲ ଚାଲୁଥିଲେ, ତଥାପି ଗାନ୍ଧିଜୀ ଥକୁନଥାନ୍ତି। ଗାନ୍ଧିଜୀ ଥକୁନଥାନ୍ତି। ତାଙ୍କ ଭିତରେ ସତେ ଯେମିତି କେଉଁ ଗୋଟିଏ ଅଦୃଶ୍ୟ ଶକ୍ତି କାମ କରୁଥାଏ। ଦେଶକୁ ସ୍ୱାଧୀନ କରିବାର ନିଶା ସେ ଧରିଥାନ୍ତି, ନିଶା ତାଙ୍କୁ ଘାରିଥାଏ। ସତେ ଯେମିତି ତାଙ୍କୁ ଏ କଷ୍ଟ, ପରାଧୀନତାର କଷ୍ଟ ତାଙ୍କୁ ଅଧିକ ହେଉଥାଏ। ଏ କଷ୍ଟ ସେ କଷ୍ଟ ସମ୍ମୁଖରେ କିଛି ନଥାଏ, କିଛି ନୁହେଁ ବୋଲି ତାଙ୍କୁ ଅନୁଭବ ହେଉଥାଏ। କେହି ସହଯାତ୍ରୀ ଥକିଗଲେ ବାଧ୍ୟ ହେଇ ସଡ଼କରେ ବସନ୍ତି। ଗାନ୍ଧିଜୀଙ୍କ ସହିତ ଯେଉଁ ସହଯାତ୍ରୀମାନେ ଯାଆନ୍ତି, ଯଦି କିଏ ଥକି ଯାଆନ୍ତି, ତାହେଲେ ବାଧ୍ୟ ହେଇ ସେ ଶଗଡ଼ରେ ବସନ୍ତି। ସରି, ସଡ଼କ ନୁହଁ, ଶଗଡ଼।
ସେତେବେଳେ ତମେ ଜାଣିଥିବ, ଯାନବାହନର ତ ସେତେ ଉନ୍ନତି ହୋଇନଥିଲା। ତେବେ ଶଗଡ଼ରେ ସେମାନେ ଯାଉଥିଲେ। ଯଦି କେହି କ'ଣ ଥକି ଯାଉଥିଲେ, ତାହେଲେ ସେମାନେ ଶଗଡ଼ରେ ବସିକି ଯାଉଥିଲେ। ଗାନ୍ଧିଜୀଙ୍କ ପାଇଁ ଗାଁ ଲୋକେ ଗୋଟିଏ ଘୋଡ଼ା ଖଞ୍ଜି ଦେଇଥାନ୍ତି। ଗାନ୍ଧିଜୀଙ୍କ ପାଇଁ ଗାଁ ଲୋକମାନେ ଗୋଟେ ଘୋଡ଼ା ଯୋଗାଡ଼ କରିଦେଇଥିଲେ। ମାତ୍ର ସେ ଆଦୌ ଘୋଡ଼ାରେ ବସୁନଥାନ୍ତି। ସିଏ କିନ୍ତୁ ଆଦୌ ଘୋଡ଼ାରେ ବସୁ ନଥିଲେ। ତାଙ୍କ ବୟସ ସେତେବେଳକୁ 61 ବର୍ଷ। ସେତେବେଳକୁ ତାଙ୍କୁ 61 ବର୍ଷ ବୟସ, କିନ୍ତୁ ସେ ଘୋଡ଼ାରେ ବସୁ ନଥିଲେ। ସେ ପ୍ରତିଦିନ ଘଣ୍ଟାଏ ସୂତା କାଟୁଥାନ୍ତି ଓ ନିୟତି ଡାଏରୀ ଲେଖୁଥାନ୍ତି। ହେଲା, ପ୍ରତିଦିନ ଘଣ୍ଟେ ସେ ସୂତା କାଟନ୍ତି, ସବୁଦିନ ଡାଏରୀ ଲେଖନ୍ତି। ଗାନ୍ଧିଜୀ ଯେଉଁ ବାଟେ ଗଲେ, ସେ ଗାଁମାନଙ୍କରେ 300 ସରକାରୀ କର୍ମଚାରୀ ଚାକିରି ଛାଡ଼ିଦେଲେ। ହେଲା, ଅର୍ଥାତ୍ ସେ ସମୟରେ ସରକାର ମାନେ କିଏ? ଇଂରେଜମାନେ। ଇଂରେଜମାନଙ୍କ ଅଧୀନରେ ରହି ସେମାନେ କାମ ନ କରିବା ପାଇଁ ପରାମର୍ଶ ଦେଉଥିଲେ। ଗାନ୍ଧିଜୀ ଯେଉଁ ପଟେ ଯାଉଥିଲେ, ପ୍ରତ୍ୟେକ ଦିନ 300 ଲେଖା ସରକାରୀ କର୍ମଚାରୀ ଚାକିରି ଛାଡ଼ି ଦେଉଥିଲେ। ହେଲା, ବହୁ ଗ୍ରାମବାସୀ ତାଙ୍କ ସାଙ୍ଗରେ ଦାଣ୍ଡି ଚାଲିଲେ। ହେଲା, ସେମାନେ 78 ଜଣ ବାହାରିଥିଲେ, କିନ୍ତୁ ତାଙ୍କ ସହିତ ଅନେକ ଲୋକ ସାମିଲ ହେଇଥିଲେ, ଗାଁ ଲୋକମାନେ ସାମିଲ ହେଇଥିଲେ। କ୍ରମେ ପଦଯାତ୍ରୀଙ୍କ ସଂଖ୍ୟା ହଜାର ହଜାର ହୋଇଗଲା। 78 ଜଣରୁ ଆରମ୍ଭ ହୋଇଥିଲା ଏ ଯାତ୍ରା, କିନ୍ତୁ ହଜାର ହଜାର ସଂଖ୍ୟାରେ ପହଞ୍ଚିଲା। ଲୋକଙ୍କ ମଧ୍ୟରେ ଏକ ଅଭୂତପୂର୍ବ ଚେତନା ଦେଖାଗଲା। ଲୋକମାନଙ୍କ ଭିତରେ ଗୋଟେ ଅଭୂତପୂର୍ବ ଚେତନା ଦେଖାଦେଇଥିଲା। ପଣ୍ଡିତ ଜବାହରଲାଲ ନେହେରୁ ଲେଖିଛନ୍ତି, ପଣ୍ଡିତ ଜବାହରଲାଲ ନେହେରୁ ଲେଖିଛନ୍ତି ଯେ ଆମେ ତାଙ୍କୁ ଦାଣ୍ଡି ଯାତ୍ରାରେ ଭେଟିବାକୁ ଗଲୁ। ଜବାହରଲାଲ ନେହେରୁ ଗାନ୍ଧିଜୀଙ୍କୁ ଭେଟିବାକୁ ଯାଇଥିଲେ ଦାଣ୍ଡି ଯାତ୍ରାରେ। ସେଦିନ ସେ ତାଙ୍କ ଦଳବଳ ସହ ଜମ୍ବୁସର ରହଣିରେ ଥାନ୍ତି। ଦିନେ ତାଙ୍କୁ ସେଇ ଦାଣ୍ଡି ଯାତ୍ରା ସମୟରେ ନେହେରୁ, ଆମର ଚାଚା ନେହେରୁ ଯାଇଥିଲେ ଦେଖା କରିବା ପାଇଁ। ସେଦିନ ଯେଉଁଦିନ ଯାଇଥିଲେ, ସେଦିନ ସେ ଜମ୍ବୁସର ରହଣିରେ ଥାନ୍ତି। ଜମ୍ବୁସର ପାଖରେ କୋଉଠି ତ ରହିବେ ନା, ପୁରା ରାତି ତ ଚାଲିବେନି ନା, ବାଟ ଯାକ ଗୋଟେ ଗୋଟେ ଜାଗାରେ ସେ ତାଙ୍କର ରହଣି ହୁଏ। ଜମ୍ବୁସରରେ ଯେଉଁଦିନ ରହିଥିଲେ, ସେଇଦିନ ଏମାନେ ଯାଇଥିଲେ ତାଙ୍କୁ ଦେଖା କରିବା ପାଇଁ। ସେ ହାତରେ ବାଡ଼ି ଖଣ୍ଡେ ଧରିଥାନ୍ତି, ହାତରେ ବାଡ଼ି ଖଣ୍ଡେ ଧରିଥାନ୍ତି। ସହଯାତ୍ରୀମାନଙ୍କ ଆଗେ ଆଗେ ଥାଇ ସେ ଦୃଢ଼ତାର ସହ ପାଦ ପକାଉଥାନ୍ତି। ସହଯାତ୍ରୀମାନଙ୍କ ଆଗରେ ଆଗରେ ଥାନ୍ତି ଗାନ୍ଧିଜୀ, ତାଙ୍କ ପଛେ ପଛେ ଆଉ ସମସ୍ତେ ଥାନ୍ତି। ସେ ଦୃଢ଼ତାର ସହ ପାଦ ପକେଇ ପକେଇ ଆଗକୁ ଚାଲୁଥାନ୍ତି, ଅର୍ଥାତ୍ ସମସ୍ତଙ୍କୁ ସାହସ ଯୋଗାଉଥାନ୍ତି ସେ ଆଗରେ ରହି। କିନ୍ତୁ ତାଙ୍କ ଦୃଷ୍ଟି ଶାନ୍ତିପୂର୍ଣ୍ଣ ଓ ସ୍ଥିର ଥାଏ। ତାଙ୍କ ଦୃଷ୍ଟି ସଦାସର୍ବଦା ଶାନ୍ତିପୂର୍ଣ୍ଣ ଥାଏ। ରାଗ, ଦ୍ୱେଷ, ହିଂସା ଆଦୌ ନଥାଏ। ସେ ସ୍ଥିର ଚିତ୍ତରେ ଆଗକୁ ଆଗକୁ ଆଗେଇ ଚାଲିଥାନ୍ତି। ମନେ ହେଉଥାଏ ଯେପରି ହଠାତ୍ ବସନ୍ତ ଋତୁ ଆସିଯାଇଛି। ବସନ୍ତ ଋତୁ ତମେ ଜାଣିଛ, ବସନ୍ତ ଋତୁ ଆସିଲେ ଦକ୍ଷିଣା ପବନ ବହେ, ମଳୟ ପବନ ବହେ, ମଳୟ ପବନ ବହେ। ମଳୟ ପବନ ସହିତ କ'ଣ ଅତି ସୁନ୍ଦର ସୁନ୍ଦର ଫୁଲ ଫୁଟେ, ନୂଆ ନୂଆ ପତ୍ର କଅଁଳେ, ସତେ ଯେମିତି ବାତାବରଣ ଶାନ୍ତ ସ୍ନିଗ୍ଧ ହେଇ ଉଠେ। ସେ କହୁଛନ୍ତି, ଗାନ୍ଧିଜୀଙ୍କ ମନୋଭାବ ଏମିତି ଥିଲା, ସତେ ଯେମିତି ବସନ୍ତ ଆସିଯାଇଛି, ଲାଗୁଥିଲା ସତେ ଯେମିତି ବସନ୍ତ ଋତୁ ଆସିଛି। ଦେଶର ଗ୍ରାମେ ଗ୍ରାମେ, ନଗରେ ନଗରେ କେବଳ ସେଇ ଲୁଣ ମାରିବା କଥା ଆଲୋଚନା ହେଉଥାଏ। ସବୁଆଡ଼େ କେବଳ ସେଇ ଗୋଟିଏ ଆଲୋଚନା ଚାଲିଥାଏ, ଲୁଣ ମାରିବା। ଏବଂ ଲୁଣ ମାରିବା ପାଇଁ ବିଚିତ୍ର ବିଚିତ୍ର ଉପାୟମାନ ଉଦ୍ଭାବନ କରାଯାଉଥିଲା। ବିଭିନ୍ନ ଲୁଣ ମାରିବା ପାଇଁ ବିଭିନ୍ନ ଉପାୟ ଉଦ୍ଭାବନ ସବୁ କରାଯାଉଥିଲା। କେମିତି ଲୁଣ ମରାଯାଇ ପାରିବ, କମ୍ ସମୟରେ ଅଧିକ ଲୁଣ ମରାଯାଇ ପାରିବ, ସେ ବିଷୟରେ କ'ଣ ବିଭିନ୍ନ ଉଦ୍ଭାବନ, ରିସର୍ଚ୍ଚ, ଅନେକ ଗବେଷଣା ଚାଲିଥିଲା। ଆମେ ହାଣ୍ଡି କରେଇ ଯୋଗାଡ଼ କରି ଆଖର ଲୁଣ ଫଳେଇଲୁ। ହାଣ୍ଡି କଡ଼େଇ ଯୋଗାଡ଼ କରିକି ସମସ୍ତେ ଲୁଣ ମାରିଲେ। ଭଲ କି ମନ୍ଦ ସେ ପ୍ରଶ୍ନ ଆଦୌ ଉଠୁନଥିଲା। ଲୁଣ ଯୋଉ ମରା ହେଲା, ସେ ଲୁଣ ଭଲ ଥିଲା କି ମନ୍ଦ ଥିଲା, ସେ ପ୍ରଶ୍ନ କେହି ଉଠଉ ନଥିଲେ। ମୂଳ ଲକ୍ଷ୍ୟ ଥିଲା ନିକିମା ଲୁଣ ଆଇନକୁ ଅମାନ୍ୟ କରିବା। ହେଲା, ମୂଳ ଲକ୍ଷ୍ୟ ଥିଲା ଆଇନକୁ ଅମାନ୍ୟ କରିବା। ସମସ୍ତେ ଯୋଉ ଲୁଣ ମାରିଲେ, ସେ ଲୁଣ ଭଲ ଥିଲା କି ମନ୍ଦ ଥିଲା, ସେସବୁ ଉପରେ କାହାରି ନଜର ନଥିଲା। କେବଳ ଉଦ୍ଦେଶ୍ୟ ଏହା ଥିଲା କି ଲବଣ ଆଇନ ଅମାନ୍ୟ କରିବା। ହେଲା, ଆଇନକୁ ନ ମାନିବା, ଇଂରେଜମାନଙ୍କ ଦ୍ୱାରା ଅଣାଯାଇଥିବା ଲବଣ ଆଇନକୁ ଅମାନ୍ୟ କରିବା ହିଁ ଏକମାତ୍ର ଉଦ୍ଦେଶ୍ୟ ଥିଲା। ତେଣୁ ଯିଏ ଯେମିତି ମାରୁଛନ୍ତି ମାରନ୍ତୁ ପଛେ, କିନ୍ତୁ ଲୁଣ ସମସ୍ତେ ମାରିଲେ। ଲୁଣ ପଛକେ ଭଲ ନ ହେଉ, ଏ କାମଟି ଆମେ କଲୁ। ଲୁଣ ପଛକେ ଭଲ ନ ହଉ, କିନ୍ତୁ ଏ କାମଟି ସମସ୍ତେ କଲେ। ଏହା ହିଁ ଥିଲା ଆମର ଆନନ୍ଦ। ଏଇଥିରେ ସମସ୍ତେ ଖୁସି ହେଇଥିଲେ। ଏହା ହିଁ ଥିଲା ତାଙ୍କର ଆନନ୍ଦ, ଖୁସିର ବିଷୟ। ଇଂରେଜମାନଙ୍କୁ ଅସହଯୋଗ କରିବା ଏବଂ ତାଙ୍କ ଆଇନ ଅମାନ୍ୟ କରିବା, ହିଁ ଥିଲା ତାଙ୍କର ଉଦ୍ଦେଶ୍ୟ, ଯାହାକି ସଫଳ ହୋଇଥିଲା। ଲୁଣ କାହାକୁ ମାରି ଆସୁ ନ ଆସୁ, କିନ୍ତୁ ସମସ୍ତେ ଲୁଣ ମାରିଥିଲେ। ହେଲା, ଯେତେବେଳେ ଆମେ ଦେଖିଲୁ ଯେ ଲୋକଙ୍କ ମଧ୍ୟରେ ବିପୁଳ ଉତ୍ସାହ ଓ ଲୁଣ ମାରିବା କାମ ଦାବାଗ୍ନି ପରି ବ୍ୟାପି ଯାଇଛି, ଯେମିତି ନିଆଁ ଲାଗିଲା ଭଳିଆ, ନିଆଁ ଲାଗିଲେ ଯେମିତି ହୁ ହୁ ହେଇକି ଚାରିଆଡ଼େ ବ୍ୟାପିଯାଏ, ସେମିତି ଏ ଉତ୍ସାହ, ଏଇ ଯେଉଁ ଇଂରେଜମାନଙ୍କୁ ବିରୋଧ କରିବା, ତାଙ୍କ ଆଇନ ନ ମାନିବା, ଏଇ ଯେଉଁ ଉତ୍ସାହ ଚାରିଆଡ଼େ ବ୍ୟାପି ଚାଲିଥିଲା, ନିଆଁ ଭଳି ବ୍ୟାପି ଚାଲିଥିଲା। ସେତେବେଳେ ଆମେ ଏକଥା ଭାବି ଲଜ୍ଜିତ ହେଲୁ ଯେ ଗାନ୍ଧିଜୀ ଯେତେବେଳେ ଲୁଣ ଆଇନ ଅମାନ୍ୟ କରିବା କଥା ପ୍ରଥମେ କହିଲେ, ଆମେ ଏହାର କାର୍ଯ୍ୟଦକ୍ଷତା ସମ୍ବନ୍ଧରେ ସନ୍ଦେହ ପ୍ରକାଶ କରିଥିଲୁ। ହେଲା, ଯେତେ ସେ କହୁଛନ୍ତି ଯେ ଯେତେବେଳେ ସେ କହୁଛନ୍ତି ଯେ ଏଇ ଯେଉଁ ଉତ୍ସାହଟା ଯେଉଁ ଲୋକମାନଙ୍କ ଭିତରେ ଇଂରେଜମାନଙ୍କୁ ବିରୋଧ କରିବାର ସେ ଯେଉଁ ଉତ୍ସାହଟା ଦାବାଗ୍ନି ଭଳିଆ ବ୍ୟାପି ଚାଲିଲା। ଦାବାଗ୍ନି ମାନେ ପ୍ରକୃତରେ ଜଙ୍ଗଲରେ ନିଆଁ ଲାଗିବାଟାକୁ କହନ୍ତି ଦାବାଗ୍ନି। ହେଲା, ଜଙ୍ଗଲରେ ଯଦି ଟିକେ ନିଆଁ ଲାଗିବ, ତମେ ଦେଖିଥିବ ପୁରା ଜଙ୍ଗଲ ପୋଡ଼ିଯିବ, ପୁରା ବହୁତ ଜୋରରେ ନିଆଁଟା ବ୍ୟାପିବ। ସେ ସେୟା କହୁଛନ୍ତି ନା, ଯେମିତି ନିଆଁ ଲାଗିଲେ, ଜଙ୍ଗଲରେ ନିଆଁ ଲାଗିଲା ଭଳିଆ ଏଇ ଉତ୍ସାହ ସମସ୍ତଙ୍କ ଭିତରେ ବ୍ୟାପି ଚାଲିଲା। ସେ କହୁଛନ୍ତି, ପ୍ରାବନ୍ଧିକା କହୁଛନ୍ତି ଯେ ଯେତେବେଳେ ପ୍ରଥମେ ଗାନ୍ଧିଜୀ କହିଲେ ଆଇନ ଅମାନ୍ୟ ଆଇନ, ଲୁଣ ଆଇନକୁ ଆମେ ଅମାନ୍ୟ କରିବା, ଲୁଣ ମାରିବା, ଏଇଟା କେତେ ଦୂର ସଫଳ ହେବ, ଏହା ଉପରେ ସମସ୍ତେ ସନ୍ଦେହ ପ୍ରକାଶ କରିଥିଲେ। କିନ୍ତୁ ଯେତେବେଳେ ସେମାନେ ଏସବୁ ଦେଖିଲେ, ସେତେବେଳେ ସତେ ଯେମିତି ସମସ୍ତଙ୍କ ଭିତରେ ଦାବାଗ୍ନି ଭଳିଆ ଜାତୀୟତା ଭାବ ଖାଲି ଉଛୁଳି ପଡ଼ିଲା, ଚାରିଆଡ଼େ ବ୍ୟାପି ଚାଲିଲା। ତ ସେ କହୁଛନ୍ତି ଯେ ଆମେ ଏହାର କାର୍ଯ୍ୟଦକ୍ଷତା ଉପରେ ପ୍ରଥମରେ ସନ୍ଦେହ କରିଥିଲୁ, କିନ୍ତୁ ଆମେ ଯାହା ସନ୍ଦେହ କରିଥିଲୁ ତାହା ହୋଇନଥିଲା। ଏହା ଦାବାଗ୍ନି ଭଳିଆ, ଏଇ ଯେଉଁ ଜାତୀୟତା ଭାବ ଦାବାଗ୍ନି ଭଳି ଚାରିଆଡ଼େ ବ୍ୟାପି ଯାଇଥିଲା। ବର୍ତ୍ତମାନ ଗାନ୍ଧିଜୀଙ୍କର ଜନତାକୁ ପ୍ରଭାବିତ କରିବାର, ଲୋକଙ୍କୁ ସଂଗଠିତ କରି କାମ କରିବାର ଆଶ୍ଚର୍ଯ୍ୟଜନକ କୌଶଳକୁ ଦେଖି ଆମେ ସ୍ତମ୍ଭୀଭୂତ ହେଲୁ। ହେଲା, ଲୋକମାନଙ୍କୁ ପ୍ରଭାବିତ କରିବା ଏବଂ ତାଙ୍କୁ ଏକାଠି କରିବାର, ସଂଗଠିତ କରିବାର, ଲୋକମାନଙ୍କୁ ଏକାଠି ନ କଲେ ଇଂରେଜମାନଙ୍କୁ ଏଇ ଦେଶରୁ ବାହାର କରିବା ଯେ ଅସମ୍ଭବ, ତାହା ଗାନ୍ଧିଜୀ ବୁଝିସାରିଥିଲେ। ହେଲା, ତେଣୁ ସମଗ୍ର ଭାରତୀୟ ଜନତାକୁ ଏକାଠି କରିବା ତାଙ୍କର ଉଦ୍ଦେଶ୍ୟ ଥିଲା, ଗାନ୍ଧିଜୀଙ୍କର ଉଦ୍ଦେଶ୍ୟ ଥିଲା। ତେବେ ସେ ସେୟା କହୁଛନ୍ତି ଯେ ଏଇ ତାଙ୍କର ଏଇ ଯେଉଁ ବିଚିତ୍ର ପଦକ୍ଷେପ ଥିଲା ଲୋକମାନଙ୍କୁ ଏକାଠି କରିବାର, ତାହା ଦେଖିକି ଆମେ ଆଶ୍ଚର୍ଯ୍ୟ ହେଇଗଲୁ, ସମସ୍ତେ ସ୍ତମ୍ଭୀଭୂତ ହେଇଯାଇଥିଲୁ। ଯଥାର୍ଥରେ ଗୋଖଲେ ଗାନ୍ଧିଜୀଙ୍କ ବିଷୟରେ କହିଥିଲେ, ଗୋଖଲେ ପ୍ରକୃତରେ ଗାନ୍ଧିଜୀଙ୍କ ବିଷୟରେ କହିଥିଲେ, ମାଟି ପିଣ୍ଡୁଳାକୁ ବଡ଼ ବଡ଼ ବୀର ପୁରୁଷରେ ପରିଣତ କରିବାର ଶକ୍ତି ଏଇ ପୁରୁଷଠାରେ ଅଛି। ହେଲା, ତମେ ଜାଣିଥିବ ଗୋପାଳକୃଷ୍ଣ ଗୋଖଲେ ସେ କହିଥିଲେ ଗାନ୍ଧିଜୀଙ୍କ ବିଷୟରେ ଯେ ଗୋଟେ ମାଟି ପିତୁଳାକୁ, ମାଟି ପିତୁଳା ମାନେ ଯାହା ଭିତରେ ହୃଦୟ ନାହିଁ, ଯିଏ କିଛି ବୁଝେ ନା, ସ୍ୱାଧୀନତା କ'ଣ, ପରାଧୀନତା କ'ଣ, ଯାହା ସାମ୍ନାରେ ଯାହାର କିଛି ମୂଲ୍ୟ ଯିଏ ବୁଝେ ନା, ତା ଭିତରେ ମଧ୍ୟ ଗୋଟେ ମହାପୁରୁଷ, ବୀର ପୁରୁଷ, ତାକୁ ବି ଗୋଟେ ବୀର ପୁରୁଷରେ ପରିଣତ କରିବାର ଶକ୍ତି ଏଇ ଗାନ୍ଧିଜୀଙ୍କର ଅଛି ବୋଲି ଗୋଖଲେ ଥରେ କହିଥିଲେ। ସେ ବିଷୟଟି ସେ ପ୍ରାବନ୍ଧିକା ଆମକୁ ଏଇଠି ମନେ ପକାଇ ଦେଉଛନ୍ତି। ତାପରେ କହୁଛନ୍ତି ଯେ ଗାନ୍ଧିଜୀ 6 ବର୍ଷ ହେଲା ଲୁଣ ଖାଇବା ଛାଡ଼ିଥାନ୍ତି। ଗାନ୍ଧିଜୀ 6 ବର୍ଷ ହେଲା ଲୁଣ ଖାଇବା ଛାଡ଼ି ଦେଇଥାନ୍ତି। ସେ ଲୁଣ ଖାଉନଥିଲେ। ବ୍ରିଟିଶର ଲୁଣ କାରବାରକୁ ସେ ଅତି ଘୃଣ୍ୟ ଏକଚାଟିଆ ବେପାର କହି ନିନ୍ଦା କରୁଥିଲେ। ହେଲା, ବ୍ରିଟିଶ ମାନେ ଯେଉଁ ଲୁଣ କାରବାର କରୁଥିଲେ ତାକୁ ସେ ଘୃଣ୍ୟ ଭାବରେ ଦେଖୁଥିଲେ, ସେଥିପାଇଁ ସେ ଲୁଣ ଖାଉନଥିଲେ। 6 ବର୍ଷ ଧରି ସେ ଲୁଣ ଛାଡ଼ି ଦେଇଥିଲେ, ଲୁଣ ଖାଉନଥିଲେ। ହେଲା, ଇଂରେଜମାନଙ୍କ ଦ୍ୱାରା ତିଆରି କରାଯାଇଥିବା ସେ ଲୁଣ ଖାଉନଥିଲେ। ହେଲା, ଭାରତର ଗରିବ ଚାଷୀ ମୂଲିଆ ସେମାନଙ୍କ ଗାଈ ଗୋରୁଙ୍କ ପାଇଁ ଲୁଣ ଅତ୍ୟାବଶ୍ୟକ ବୋଲି ସେ କହୁଥାନ୍ତି। ସେ କହୁଥାନ୍ତି ଲୁଣ ଆମ ସମସ୍ତଙ୍କ ପାଇଁ ଗୋଟେ ଅତ୍ୟାବଶ୍ୟକ ଜିନିଷ, କେବଳ ମଣିଷ ପାଇଁ ନୁହଁ, ପଶୁ, ଆମ ଘରେ ଯେଉଁ ଗୃହପାଳିତ ପଶୁ ଅଛନ୍ତି ସେମାନଙ୍କ ପାଇଁ ଲୁଣ ମଧ୍ୟ ନିହାତି ଆବଶ୍ୟକ। ହେଲା, ତେଣୁ ସେମାନଙ୍କ ଗାଈ ଗୋରୁଙ୍କ ପାଇଁ ଲୁଣ ଆବଶ୍ୟକ ବୋଲି ସେ କହୁଥାନ୍ତି। କାରଣ ଗ୍ରୀଷ୍ମ କଟିବନ୍ଧର ଅତ୍ୟଧିକ ତାପରେ ପରିଶ୍ରମ କରୁଥିବା ଲୋକ ଦେହରୁ ଝାଳ ବହି ରକ୍ତରୁ ବହୁତ ଲବଣ ଅଂଶ ଚାଲି ଯାଇଥାଏ। ହେଲା, ପ୍ରକୃତରେ ଗ୍ରୀଷ୍ମ କଟିବନ୍ଧରେ ଅର୍ଥାତ୍ ଗ୍ରୀଷ୍ମ ଋତୁରେ ଯେତେବେଳେ ଆମେ କାମ କରୁ, ଅଧିକା ପରିଶ୍ରମ କରୁ, ଆମ ଦେହରୁ କ'ଣ ଲବଣ ଅଂଶ ଅଧିକ ଚାଲି ଯାଇଥାଏ। ହେଲା, ଲୁଣ ଅଂଶଟା ଅଧିକ ଚାଲି ଯାଇଥାଏ। ତେଣୁ ଲୁଣ ଆମ ଶରୀର ପାଇଁ ନିହାତି ଆବଶ୍ୟକ। ହେଲା, କାରଣ ଆମେ ଶାରୀରିକ ପରିଶ୍ରମ କରୁଛୁ। ଯେଉଁ ଗରିବ ଲୋକମାନେ ବା ଚାଷୀମାନେ ବା ଯେଉଁ ମଜୁରିଆମାନେ, ଯେଉଁମାନେ କାମ କରୁଛନ୍ତି, ଶାରୀରିକ ପରିଶ୍ରମ କରୁଛନ୍ତି, ସେମାନଙ୍କ ଦେହରୁ ଯେତେବେଳେ ଲବଣ ଅଂଶ କମିଯାଏ, ସେଟା ତାଙ୍କ ଶରୀର ପାଇଁ ହାନିକାରକ ହେଇପଡ଼େ, ହାନିକାରକ ସାବ୍ୟସ୍ତ ହୁଏ। ସେଥିପାଇଁ ସେ କହୁଛନ୍ତି ଯେ ଲୁଣ ଆମର ଗୋଟେ ଅତ୍ୟାବଶ୍ୟକ ଜିନିଷ ହେଲା, ତାକୁ ଏଭଳି ଭାବରେ ବେଆଇନ ଭାବରେ ତା ଉପରେ ନିୟମ ଲଗେଇବା, କର ଲଗେଇବା, ଏସବୁ ଇଂରେଜମାନେ ଠିକ୍ କରୁନାହାନ୍ତି ବୋଲି ସେ ଇଂରେଜମାନଙ୍କ ବିରୁଦ୍ଧରେ ସେ ଏହି ଆନ୍ଦୋଳନଟି କରିଥିଲେ। ଏପ୍ରିଲ 5 ତାରିଖ ରାତିଟି ପଦଯାତ୍ରୀ ସତ୍ୟାଗ୍ରହୀମାନେ ଭଜନ ବୋଲି କଟାଇଲେ। ଏପ୍ରିଲ 5 ତାରିଖ ଦିନ ରାତିଟି ସମ୍ପୂର୍ଣ୍ଣ ରାତିଟି ଭଜନ ଗାଇକି ସତ୍ୟାଗ୍ରହୀମାନେ ରାତି କଟେଇଲେ। ରାତି ଯେମିତି ପାହିଛି, ରାତି ପାହିଲାରୁ ଏପ୍ରିଲ 6 ତାରିଖ ଦିନ ରାତି ପାହିଲାରୁ ସମସ୍ତେ ଗାନ୍ଧିଜୀଙ୍କ ସଙ୍ଗେ ସମୁଦ୍ର କୂଳକୁ ଚାଲିଲେ। ସେଇଦିନ ସେ ପହଞ୍ଚିଲେ ସମୁଦ୍ର କୂଳରେ ଏବଂ ଏପ୍ରିଲ 6 ତାରିଖ ଦିନ ସକାଳୁ ସକାଳୁ ସେମାନେ ଗାନ୍ଧିଜୀଙ୍କ ସହ ସମୁଦ୍ର କୂଳକୁ ଯାତ୍ରା କଲେ। ଗାନ୍ଧିଜୀ ସମୁଦ୍ର ଭିତରକୁ ପଶିଯାଇ ବୁଡ଼ ପକେଇ ଆସିଲେ। ଗାନ୍ଧିଜୀ ଆଗ ସମୁଦ୍ର ଭିତରକୁ ପଶିଗଲେ, ସେଠି ବୁଡ଼ ପକେଇଲେ। ବୁଡ଼ ପକେଇକି ଆସି କୂଳରେ ଲହଡ଼ି ଆସି ଛାଡ଼ି ଯାଇଥିବା ଲୁଣ ଟିକିଏ ହାତରେ ଧରିଲେ। ଲହଡ଼ି ଯେଉଁ ଚାଲି ଆସିଥାଏ ସମୁଦ୍ର କୂଳକୁ, ଲହରୀ ଚାଲି ଆସିଲା ପରେ ଯେଉଁ ପାଣିଟା ଗଲା ପରେ ଯେଉଁ ଲୁଣ ସେଇଠି ରହିଯାଇଥାଏ, ତାକୁ ସେ ହାତରେ ଧରିଲେ। ଗାନ୍ଧିଜୀ ତାକୁ ହାତରେ ଧରିଲେ। ଶ୍ରୀମତୀ ସରୋଜିନୀ ନାଇଡୁ ଜୟଧ୍ୱନି ଦେଲେ। ଗାନ୍ଧିଜୀ ପ୍ରଥମେ ଯେତେବେଳେ ସେଇଠି ସମୁଦ୍ର କୂଳରେ ପହଞ୍ଚିଲେ, ଗାନ୍ଧିଜୀ ପ୍ରଥମେ ଯାଇ ସମୁଦ୍ର ଭିତରେ ବୁଡ଼ ପକେଇ ଆସିଲେ। ତାପରେ କୂଳରେ ଲହରୀରେ ଯେଉଁ ଲହରୀ ପାଣିରେ ଯେଉଁ ଲୁଣ ଆସିଥାଏ, ପୁଣି ଲହରୀ ଚାଲିଗଲା ପରେ ଲୁଣ ଯେଉଁ ସେଠି ଜମିଯାଏ, ତାକୁ ଗାନ୍ଧିଜୀ ଧରିଲେ। ତାକୁ ଯେମିତି ଧରିଲେ, ସାଙ୍ଗେ ସାଙ୍ଗେ ସେଇଠି ଶ୍ରୀମତୀ ସରୋଜିନୀ ନାଇଡୁ ଜୟଧ୍ୱନି ଦେଇ କହିଲେ, "ମୁକ୍ତିଦାତାଙ୍କର ଜୟ, ମୁକ୍ତିଦାତାଙ୍କର ଜୟ" ବୋଲି ଜୟଧ୍ୱନି ଦେଲେ। ଏବଂ ସେଇ ମୁହୂର୍ତ୍ତରେ ସମସ୍ତେ ସେଇଠି ଲୁଣ ମାରିଲେ ଏବଂ ଲବଣ ଆଇନର ଅମାନ୍ୟ କରିଥିଲେ। ତେବେ ଏହା ଥିଲା। ତେବେ ଏହା ଏଇ ନିଜ ଅନୁଭୂତି ଭିତରେ ସିଏ ଏଇ ଅନୁଭୂତିଟି ପ୍ରାବନ୍ଧିକା ଅନ୍ନପୂର୍ଣ୍ଣା ମହାରଣା ଆମକୁ ଏଇ ପ୍ରବନ୍ଧ ମଧ୍ୟରେ ବୁଝେଇବାକୁ ଚେଷ୍ଟା କରିଛନ୍ତି ଯେ କିଭଳି ଭାବରେ ଗାନ୍ଧିଜୀ ଜଣେ ବୀର ପୁରୁଷ ଥିଲେ, ସେ କିଭଳି ଭାବରେ ଅହିଂସାର ମାର୍ଗରେ ଆମକୁ ପରିଚାଳିତ କରାଇଥିଲେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଇଂରେଜମାନଙ୍କୁ ବିରୋଧ କରି କର ବା ମରର ପରିସ୍ଥିତି, କର ବା ମର ପରିସ୍ଥିତି ସୃଷ୍ଟି କରିଦେଇଥିଲେ ଏବଂ ଇଂରେଜମାନଙ୍କୁ ଏ ଦେଶରୁ ବିତାଡ଼ିତ କରିବା ପାଇଁ ଶ୍ରେଷ୍ଠ ଉପାୟ ବାଛିଥିଲେ ଏବଂ ସେଥିରେ ସଫଳ ମଧ୍ୟ ହେଇଥିଲେ ଏବଂ ଆମକୁ ସ୍ୱାଧୀନତାର ସ୍ୱାଦ ଚଖାଇଥିଲେ। ତାଙ୍କର ଏହି ସତ୍ୟର ପଥରେ ଆମକୁ ପରିଚାଳିତ କରେଇ ସମଗ୍ର ବିଶ୍ୱରେ ଭାରତକୁ ଗୋଟେ ଶାନ୍ତିପ୍ରିୟ ଦେଶ ଭାବରେ ପରିଚିତ କରାଇଥିଲେ ଏବଂ ଆମକୁ ସ୍ୱାଧୀନତାର ସ୍ୱାଦ ଚଖାଇଥିଲେ। ତେବେ ମୁଁ ଆଶା କରୁଛି ଏହି ପ୍ରବନ୍ଧଟି ତୁମେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଲା, ତାହେଲେ ମୋତେ ନିଶ୍ଚୟ ମେସେଜ କରିବ। ଧନ୍ୟବାଦ।